ହାତୀ ଦେଖିବା ପାଇଁ ଯାଇଥିଲେ, କିନ୍ତୁ ହାତୀ ହାବୁଡ଼ରେ ପଡ଼ିଗଲେ। ଦେଖନ୍ତୁ କିପରି ଭୟଙ୍କର ଦୃଶ୍ୟ। ତେବେ ବର୍ତ୍ତମାନ ହାତୀ ଗାଧଉଛନ୍ତି। ଦେଖନ୍ତୁ, ଏ ହେଉଛନ୍ତି 28ଟି ହାତୀ। ଏବେ ଚାଷୀମାନଙ୍କୁ ଆତଙ୍କ ସୃଷ୍ଟି କରିଛନ୍ତି। ସବୁ ଧାନ ଖାଇଦେଉଛନ୍ତି ହାତୀପଲ। ତେବେ ଚାଷୀମାନେ ଏବେ ହତାଶରେ ମୁଣ୍ଡରେ ହାତ ଦେଇ ବିଲରେ ବସିଛନ୍ତି। ଦେଖନ୍ତୁ ହାତୀ କିପରି ଗାଧଉଛନ୍ତି। ଏବେ ଚାଲିଲେ ବିଲକୁ। ସବୁ ପାଚିଲା ଧାନ ସବୁ ଏବେ ଖାଇବାରେ ବ୍ୟସ୍ତ। ତେବେ ଯେତିକି ଜଙ୍ଗଲ ଆମ ରାଜ୍ୟରେ ରହିଛି, ତାଠାରୁ ହାତୀ ସଂଖ୍ୟା ଅଧିକ। ତେବେ ରାଜ୍ୟରେ ଯେତିକି ହାତୀ ରହିବା କଥା, ତାଠାରୁ 400 ହାତୀ ଅଧିକା ରହିଛନ୍ତି ବର୍ତ୍ତମାନ। ତେବେ ଏତେ ହାତୀ ଆସିଲେ କୁଆଡ଼ୁ? ତେବେ ହାତୀ ଯଦି ସବୁ ଧାନ ଖାଇଯିବେ, ଲୋକେ ଖାଇବେ କ'ଣ? ଦେଖନ୍ତୁ, ଏବେ ବର୍ତ୍ତମାନ 28ଟି ହାତୀର ଆତଙ୍କ। ସବୁ ଚାଷ ଜମି ଏବେ ଖାଇ ମାଡ଼ି ଦଳି ନଷ୍ଟ କରିବାରେ ଲାଗିଛନ୍ତି। ଲୋକ ଯେତେ ଘୋଡ଼େଇଲେ ବି ହାତୀ ଜମା ଯାଉନାହାନ୍ତି। ଦେଖନ୍ତୁ ହାତୀ ଯେତେ, ଦେଖନ୍ତୁ, ବଳଦ ଗୋଠ ଯେପରିକା ଥାଆନ୍ତି, ହାତୀ ସେହିପରିକା ଦେଖାଯାଉଛନ୍ତି। 28ଟି ହାତୀ ଯଦି ଗୋଟିଏ ଜାଗାରେ ଯିବେ, ତାହେଲେ ଧାନ ରହିବ ନା କୁଟା ରହିବ? ସବୁ ମାଡ଼ିକି ମାଟିରେ ମିଶାଇ ଦେବେ ହାତୀପଲ। ଦେଖିପାରୁଥିବେ ଆପଣ କିପରି ଛୋଟରୁ ବଡ଼ ସବୁ 28ଟି ହାତୀ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଛନ୍ତି। ବିଭିନ୍ନ ଅଞ୍ଚଳର ଲୋକ ସବୁ ଦେଖିବା ପାଇଁ ହାତୀ ଆସୁଥିବା ବେଳେ ହାତୀ ଓ ମଣିଷ ମଧ୍ୟରେ ଲଢ଼େଇ ଜାରି ରହିଛି। ଦେଖିପାରୁଥିବେ ଆପଣ କିପରି ବିଲରେ ଖାଉଛନ୍ତି ହାତୀ ସବୁ। ପାଚି ଯାଇଥିବା ଏବେ ଅମଳ କରିବାର ସମୟ ମଧ୍ୟରେ ହାତୀ ସବୁ ଧାନ ଫସଲ ଖାଇ ନଷ୍ଟ କରିବାରେ ଲାଗିଛନ୍ତି। ଏପଟେ ପ୍ରବଳ ବର୍ଷାରୁ ରକ୍ଷା ମିଳିବା ପାଇଁ ଶୀଘ୍ର ଧାନ କାଟିବା ସମୟରେ ଏବେ ହାତୀ ଦେଖନ୍ତୁ ପାଚିଲା ବିଲ ଧାନରେ କିପରି ପଶି ଯାଉଛନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ହାତୀ କିପରି 28ଟି ହାତୀ ଏଥିମଧ୍ୟରେ ଅଛନ୍ତି। ଦେଖନ୍ତୁ, ଲୋକମାନେ ଘୋଡ଼େଇବା ମଧ୍ୟରେ ହାତୀ କେମିତି ଦୌଡ଼ଉଛି ଲୋକମାନଙ୍କୁ ଦେଖନ୍ତୁ।
Kaido.